आज हम लोगों को दिखाएंगे कि बिना पैसों की कैसे
कैसे होटल में कैसे रहते तीन लोग।
तीन लोग रहते हैं कैसे फ्री में।
मैं तो कंफर्म था ऐसे 100%
दे भाई दे भाई।
हम वीडियोस वगैरह कुछ बना देंगे, जैसे आपको चाहिए इस तरफ से हम बना देंगे। अभी कहते लग्जरियस अच्छी देखी पारुथिबे। आपको क्या लगता है विशाल भैया, वो होटल वाला फ्री में दे देंगे?
यार दे तो देना चाहिए क्योंकि देव भाई है हमारे साथ, तो छोटी मोटी बातचीत।
ନମସ୍କାର, ଜୟ ଜଗନ୍ନାଥ। ଦେବର ଫ୍ରେଶ ଏପିସୋଡ଼ରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଦେବ। ଆଜିର ବ୍ଲଗ ଆରମ୍ଭ ହେଉଛି ଭାରତର ରାଜଧାନୀ ଦିଲ୍ଲୀରୁ। ଯେମିତିକି ପୂର୍ବ ଭିଡ଼ିଓରେ ଆପଣ ଦେଖୁଥିଲେ, ମୁଁ ଥିଲି ଭୁବନେଶ୍ୱରରେ ଆଣ୍ଡ ମୁଁ ଭୁବନେଶ୍ୱରକୁ ଦିଲ୍ଲୀକି ଯାତ୍ରା କରୁଥିଲି ପୁରୁଷୋତ୍ତମ ସୁପରଫାଷ୍ଟ ଏକ୍ସପ୍ରେସରେ। ଆଣ୍ଡ ଗୋଟେ 30 ଘଣ୍ଟାର ସଫର କଲା ପରେ ଏବେ ଆମେ ଆସି ପହଞ୍ଚି ଯାଇଛୁ ବର୍ତ୍ତମାନ ଦିଲ୍ଲୀର ଆନନ୍ଦ ବିହାର ଟର୍ମିନାଲରେ। ଆଣ୍ଡ ଏବେର ଟାଇମ୍ କଥା ଯଦି ଆମେ କହିବା, ଦେନ୍ ଟାଇମ୍ ହେଇଛି ବର୍ତ୍ତମାନ ସକାଳର 4:14। ଆଣ୍ଡ ଆପଣମାନେ ଭାବୁଥିବେ କି ମୁଁ ଯିବି କୁଆଡ଼େ। ତ ମୋର ପ୍ଲାନ୍ ଅଛି କି ଉତ୍ତରାଖଣ୍ଡ ଯିବା ପାଇଁ। ତ ଡେରାଡୁନ୍ ଯାଇକି ମୋତେ କେଦାରକଣ୍ଠା ଯିବାର ଅଛି, ତା ସହିତ ଆଉ ଦୁଇ ତିନିଟା ଟ୍ରେକ୍ କରିବାର ଅଛି। ତ ଉତ୍ତରାଖଣ୍ଡ ଯିବା ପାଇଁ ହେଲେ ମୋତେ ପ୍ରଥମେ ଡେରାଡୁନ୍ ଯିବା ପାଇଁ ପଡ଼ିବ। ଯେହେତୁ ମୁଁ ଆନନ୍ଦ ବିହାର ଟର୍ମିନାଲରେ ଅଛି, ତ ମୋତେ ଡେରାଡୁନ୍ ଯିବା ପାଇଁ ପଡ଼ିବ। ହେଲେ ଡେରାଡୁନ୍ ଯିବା ପାଇଁ ଆନନ୍ଦ ବିହାର ଟର୍ମିନାଲରୁ ଆଜିକା ଟାଇମ୍ରେ ଏବେ ଟ୍ରେନ୍ ନାହିଁ। ତ ସେଇଥିପାଇଁ ମୋତେ କରିବା ପାଇଁ ପଡ଼ିବ ଏଇ ଷ୍ଟେସନରୁ ମୋତେ ଯିବାର ଅଛି ନ୍ୟୁ ଦିଲ୍ଲୀ ଷ୍ଟେସନ, ଯାହାର ଡିଷ୍ଟାନ୍ସ ହେଉଛି ଗୋଟେ 12 କିଲୋମିଟର ଆଣ୍ଡ ପ୍ରାଇସ୍ ରହୁଛି ମାତ୍ର 5 ଟଙ୍କା ଜେନେରାଲରେ। ତ କିନ୍ତୁ ଟ୍ରେନ୍ ଅଛି ସକାଳ 6ଟାରେ। ତ ମୋତେ ଏବେ ଏଇଠି ଏଇ ଷ୍ଟେସନରେ ଘଣ୍ଟାଟେ 2 ଘଣ୍ଟା ଅପେକ୍ଷା କରିବା ପାଇଁ ପଡ଼ିବ। ତାପରେ ମୋତେ ଲୋକାଲ୍ ଟ୍ରେନ୍ ଧରିକିରି ଯିବା ପାଇଁ ପଡ଼ିବ ନ୍ୟୁ ଦିଲ୍ଲୀ। ଆଣ୍ଡ ନ୍ୟୁ ଦିଲ୍ଲୀ ଗଲା ପରେ ସେଇଠୁ ମୋତେ ପୁଣି ଲୋକାଲ୍ ଟ୍ରେନ୍ ଧରିକିରି ଯିବା ପାଇଁ ପଡ଼ିବ ଡେରାଡୁନ୍। ଆଣ୍ଡ ଡେରାଡୁନ୍ ଯିବା ପାଇଁ ମଧ୍ୟ ସେଇଠୁ ଗୋଟେ 5-6 ଘଣ୍ଟାରେ ସଫର କରିବା ପାଇଁ ପଡ଼ିବ, ଯାହାର ପ୍ରାଇସ୍ ରହୁଛି 140 ଟଙ୍କା ପର୍ ପର୍ସନ୍। ଏଇସବୁ କେମିତି କ'ଣ ହେଉଛି ସେଇଟା ତ ଆପଣ ଆଗକୁ ଦେଖିବା ପାଇଁ ପାଇବେ। ତ ଆମେ ଡେରାଡୁନ୍ ଯିବା ପୂର୍ବରୁ ମୁଁ ଆପଣଙ୍କୁ କହିଦେବା ପାଇଁ ଚାହେଁ, ମୁଁ ବର୍ତ୍ତମାନ ଓଡ଼ିଶାରୁ ସମ୍ପୂର୍ଣ୍ଣ ଭାରତ ଯାତ୍ରା କରୁଛି, ତା ବି ପୁଣି ବିନା ପଇସାରେ। ଆପଣମାନେ ବହୁତ ସାରା ଭିଡ଼ିଓରେ ଦେଖିଥିବେ ମୁଁ କେମିତି ରହିବା ପାଇଁ, ଖାଇବା ପାଇଁ, ଟ୍ରାନ୍ସପୋର୍ଟ କରିବା ପାଇଁ ସବୁକିଛିର ବନ୍ଦୋବସ୍ତ ଫ୍ରିରେ କରି ଆସିଛି। ତ ଠିକ୍ ସେଇଭଳିଆ ଆଜି ମଧ୍ୟ ମୋତେ ରହିବା, ଖାଇବା, ଟ୍ରାନ୍ସପୋର୍ଟ ସବୁକିଛିର ବନ୍ଦୋବସ୍ତ ଫ୍ରିରେ କରିବାର ଅଛି। ଆପଣମାନେ ଭାବୁଥିବେ, ଦେବ ଭାଇ, ତୁମେ ତ ବିନା ପଇସାରେ ଟ୍ରାଭେଲିଂ କରୁଛ, ତାହେଲେ ଟ୍ରେନ୍ର ଟିକେଟ୍, ଖାଇବା ପିଇବା କେମିତି କ'ଣ ବନ୍ଦୋବସ୍ତ ହେଉଛି? ତ ଟ୍ରେନ୍ର ଟିକେଟ୍ଟା ମୋର ଜଣେ ସାର୍ କରିଦେଇଥିଲେ। ବାକି ଖାଇବା ପିଇବା ତ କେଉଁ ଭଳିଆ ମୋତେ ଫ୍ରିରେ ହେଇଥିଲା ସେଟା ତ ଆପଣମାନେ ଦେଖିଛନ୍ତି। ତ ଠିକ୍ ସେଇଭଳିଆ ଆଜି ମଧ୍ୟ କେମିତି କ'ଣ ମୁଁ ଫ୍ରିରେ ବନ୍ଦୋବସ୍ତ କରୁଛି, ରହିବା ପାଇଁ କେମିତି ବନ୍ଦୋବସ୍ତ କରୁଛି, ସେସବୁ ଆଜିର ଏପିସୋଡ଼ରେ ଆପଣ ଦେଖିବା ପାଇଁ ପାଇବେ। ତ ଚାଲନ୍ତୁ ଆଉ ଡେରି ନକରି ବର୍ତ୍ତମାନ ଆଜିର ଏପିସୋଡ଼କୁ ଆରମ୍ଭ କରିବା। Welcome to Crossing India for free. ତ ଭାଇ, ଆପଣମାନେ ତ ଦେଖିଥିଲେ ମୁଁ ଆସି ପହଞ୍ଚି ଯାଇଥିଲି ବର୍ତ୍ତମାନ ଆନନ୍ଦ ବିହାର ଟର୍ମିନାଲ ପାଖରେ। ଆଣ୍ଡ ମୋତେ ଯିବାର ଥିଲା କେଉଁଠିକି ନା ନ୍ୟୁ ଦିଲ୍ଲୀ, ଯାହାର ଡିଷ୍ଟାନ୍ସ ହେଉଛି 15 କିଲୋମିଟର। ଆଣ୍ଡ ଲୋକାଲ୍ ଟ୍ରେନ୍ରେ ଦେଖାଉଥିଲା 5 ଟଙ୍କା ନେଉଛି ତାର ଟିକେଟ୍। ତ ଏଠିକାର ଯେଉଁ ଟିକେଟ୍ କାଉଣ୍ଟର ଅଛି, ମୁଁ ସେଠିକି ଯାଇଥିଲି ପ୍ଲାଟଫର୍ମ 1 ପାଖକୁ। ସେଠି ଗଲା ପରେ ସେ ମୋତେ କହିଲେ କି ଏଇପଟେ ଯିବନି, ଏଇଟା ହେଉଛି ଏକ୍ସପ୍ରେସ୍ ଲେନ୍ଟା, ଆଉ ଗୋଟେ ଅଛି ପାସେଞ୍ଜର ଲେନ୍ ଆନନ୍ଦ ବିହାର କରିକିରି ଗୋଟେ। ତ ମୁଁ ଦିଲ୍ଲୀକି ତ ଆସିଛି, କିନ୍ତୁ ଆନନ୍ଦ ବିହାର ଟର୍ମିନାଲ ଆଣ୍ଡ ଆନନ୍ଦ ବିହାର ଦୁଇଟା ଅଛି ବୋଲି ମୁଁ ଜାଣିନଥିଲି, ପ୍ରଥମ ଥର ପାଇଁ ଜାଣିଲି। ତାପରେ ମୁଁ ସେଇ ତଳେ ଆସିଲି, ଆନନ୍ଦ ବିହାର ଟର୍ମିନାଲ ଯେଉଁ ଥିଲା ସେଇଟାକୁ ଛାଡ଼ିକିରି ମୁଁ ଆସିଲି ଆନନ୍ଦ ବିହାର, ଯେଉଁଟାକି ପାସେଞ୍ଜର ମେମୁ ଟ୍ରେନ୍ ଗୁଡ଼ା ଚାଲେ। ତ ମୁଁ ଦେଖାଇ ଦେଉଛି, ସେଇଟା ହେଉଛି ପ୍ଲାଟଫର୍ମ 1 ଆଣ୍ଡ ଏଇଟା ହେଉଛି ପ୍ଲାଟଫର୍ମ 2। ଲେଖା ବି ହେଇଛି ଦେଖନ୍ତୁ, 1, 2। ଆଣ୍ଡ ଏପଟ ସାଇଡ଼୍ରେ ଯେଉଁ ଦେଖୁଛନ୍ତି 9ଟା ପ୍ଲାଟଫର୍ମ ଅଛି, ଯେଉଁଟାକି ଆନନ୍ଦ ବିହାର ଟର୍ମିନାଲର। ତ ସେଠିକାର ଯେଉଁ ଟିକେଟ୍ କାଉଣ୍ଟର ଥିଲା, ସେମାନେ ମୋତେ କହିଲେ କି ଏପଟ ସାଇଡ଼୍ ଯେଉଁ ଲୋକାଲ୍ ଟ୍ରେନ୍ ଅଛି, ଯେଉଁ ପ୍ଲାଟଫର୍ମ 1 ଆଣ୍ଡ 2, 2 ନମ୍ବରରେ ଉପରକୁ ଚଢ଼, ସେଠି ଟିକେଟ୍ କାଉଣ୍ଟର ଅଛି, ସେଠି ମିଳିଯିବ। ମୁଁ ତ ଏଇ ଉପରକୁ ଆସିଲି, ଟିକେଟ୍ କାଉଣ୍ଟର ତ କାହିଁ କେଉଁଠି ଦେଖିବା ପାଇଁ ମିଳୁନି। ଆଣ୍ଡ ପ୍ରାଇସ୍ ରହୁଛି 5 ଟଙ୍କା। ଯଦି ଟିକେଟ୍ ନ କାଟିବା ଭାଇ, ଦିଲ୍ଲୀରେ TTI ବହୁତ ଷ୍ଟ୍ରିକ୍ଟ, ଖାଲିଟାରେ ଫାଇନ୍ ହେବ। ତ ଚାଲ, ଟାଇମ୍ ତ ଅଛି, ଏବେ ଦେଖିବା କେଉଁଠି କି ପାସେଞ୍ଜର ପାଇଁ ଆମେ ଟ୍ରେନ୍ ଟିକେଟ୍ କେଉଁଠି ବୁକ୍ କରିପାରିବା। ମୁଁ ଏବେ ଯାଇଥିଲି ପୁଣି ଥରେ ସେଇ ଟିକେଟ୍ କାଉଣ୍ଟରକୁ ଯେଉଁଠି ମୁଁ ଲାଷ୍ଟ ଟାଇମ୍ ପଚାରିଥିଲି, କିନ୍ତୁ ସେଠିକାର ଗୋଟେ ଷ୍ଟାଫ୍ ମାନେ ମନା କରିଥିଲେ। କିନ୍ତୁ ଆଉ ଗୋଟେ କାଉଣ୍ଟର ଯେତେବେଳେ ଗଲି, ସେ ମୋତେ କହିଲେ 10 ଟଙ୍କା ଦିଅନ୍ତୁ, କରିଦେବି। ତ ଭାଇ ଦେଖନ୍ତୁ କେଉଁ କେଉଁ ଭଳିଆ ବି ଲୋକ ଅଛନ୍ତି। ତ ଗୋଟେ ଟିକେଟ୍ ବି ହେଇଯାଇଛି 10 ଟଙ୍କା। ତ ଆମେ ଏବେ ଯାଇକି ଉପରକୁ ଅପେକ୍ଷା କରିବା ପାଇଁ ପଡ଼ିବ ଆନନ୍ଦ ବିହାରରେ। କିନ୍ତୁ ଭାଇ, ମୁଁ ଆସିଛି ଦିଲ୍ଲୀ, କିନ୍ତୁ କୌଶିକ ସାର୍ ଜାଣିନାହାନ୍ତି। ସେ ମୋତେ କହିଥିଲେ କି ଦେବ, ତୁମେ ଯେତେବେଳେ ଦିଲ୍ଲୀ ଆସିବ କଣ୍ଟାକ୍ଟ କରିବ, ଦିଲ୍ଲୀରେ ଦେଖା ହେବ ନିହାତି। ତ ଆକ୍ଚୁଆଲି ମୋର ଦିଲ୍ଲୀରେ ରହିବା ପାଇଁ ବର୍ତ୍ତମାନ ପ୍ଲାନ୍ ନାହିଁ, ତ ସେଇଥିପାଇଁ ମୁଁ ସାର୍ଙ୍କୁ ଏବେ କଣ୍ଟାକ୍ଟ କରିନି। ଆଣ୍ଡ ଯେହେତୁ ୟାର୍ଲି ମର୍ଣ୍ଣିଂରେ ବି ପହଞ୍ଚିଛି, ସାର୍ଙ୍କୁ କଣ୍ଟାକ୍ଟ କରିବାଟା ବି ଠିକ୍ ହେବନି, ସେ ଶୋଇଥିବେ, କାହିଁକି ଡିଷ୍ଟର୍ବ କରିବା। ଯେତେବେଳେ ଫୋନ୍ କରିବେ କହିଦେବା କି ସାର୍, ଟ୍ରିପ୍ ସାରିକି ଆମେ ଦିଲ୍ଲୀ ଆସିବା ପୁଣି। ଆଉ ଓକେ, ସେ କହିଲେ କି 8 ନମ୍ବର ପ୍ଲାଟଫର୍ମରେ ଲାଗିବ। 8 ନମ୍ବରରେ ଏଇଟା ହେଉଛି 9, that means ସେଇଟା ହେଉଛି 8। 8 ଭାଇ, ତ 8 ରହିଲାଣି ସେପଟେ। ମୋତେ କହିଲା ତୁମେ ଏଇ 8 ଯେଉଁ ଲାଷ୍ଟ ଅଛି ସେଇଟାକୁ ଯିବା ପାଇଁ। ମୁଁ ତ ଏଇଠି ଆସି ପହଞ୍ଚିଗଲି। ପ୍ଲାଟଫର୍ମ ଯେଉଁ 1 ଆଣ୍ଡ 2 ଅଛି ଆନନ୍ଦ ବିହାରର, ସେଇ 2 ନମ୍ବରରେ ବହୁତ ସାରା ଲୋକ ପାସେଞ୍ଜର ଅଛନ୍ତି, ସେଇଠି ଆମେ ବି ଠିଆ ହେବା। ଟ୍ରେନ୍ ଆସିଲେ ଆମେ ଯାଇ ପହଞ୍ଚିବା ନ୍ୟୁ ଦିଲ୍ଲୀ ଷ୍ଟେସନରେ। ତ ଭାଇ, ଟାଇମ୍ ହେଇଗଲା ବର୍ତ୍ତମାନ 7:30 ଆଣ୍ଡ ମୁଁ ଏବେ ଆସି ପହଞ୍ଚିଗଲି ବର୍ତ୍ତମାନ ନ୍ୟୁ ଦିଲ୍ଲୀ ଷ୍ଟେସନରେ। ଆପଣମାନେ ଦେଖିଥିଲେ ମୁଁ ଥିଲି ଆନନ୍ଦ ବିହାର ଟର୍ମିନାଲରେ ଆଣ୍ଡ ସେଠାରେ ଗୋଟେ ଲୋକାଲ୍ ଟ୍ରେନ୍ ଧରିକିରି ଗୋଟେ 10 ଟଙ୍କାର ଟିକେଟ୍ କାଟି ଗୋଟେ ଅଧଘଣ୍ଟାର ସଫର ଥିଲା। ଆଣ୍ଡ 30 ମିନିଟ୍ ସଫର କଲା ପରେ ମୁଁ ଏବେ ଆସି ପହଞ୍ଚିଲି ଏଇ ଜାଗାରେ। ଆଣ୍ଡ ଏଇଠୁ ମୋତେ ଏବେ ଡେରାଡୁନ୍ ପାଇଁ ଟିକେଟ୍ କାଟିବା ପାଇଁ ପଡ଼ିବ, ଯେଉଁଟାକି ଟ୍ରେନ୍ ଅଛି 10:40ରେ, 10:40ରେ। ତ ମୋତେ ଏବେ 3 ଘଣ୍ଟା ସମଥିଙ୍ଗ ଏଇଠି ୱେଟ୍ କରିବା ପାଇଁ ପଡ଼ିବ। ତାପରେ ଯାଇକି ଆମେ ଜେନେରାଲ ଟିକେଟ୍ କାଟିବା।
ଯେଉଁ ଟ୍ରେନ୍ଟା ଅଛି ଏଇଠୁ ଯିବା ପାଇଁ ଉତ୍ତରାଞ୍ଚଳ ଏକ୍ସପ୍ରେସ୍ ଗୋଟେ କରି ଅଛି, ଯେଉଁଟାକି 10:40ରେ ଅଛି ଆଣ୍ଡ ସେଇଟା ପହଞ୍ଚେଇବ 7:20ରେ। ତ ଚାଲ, ବର୍ତ୍ତମାନ ଏଇ ଷ୍ଟେସନରେ, ଦିଲ୍ଲୀ ଷ୍ଟେସନରେ ଟିକେ ଫ୍ରେଶ୍ ହେଇଯିବା, ରେଷ୍ଟ ଟିକେ ନେବା, ତାପରେ ଆମର ଯାତ୍ରାକୁ ଆମେ ପୁଣି ଥରେ କଣ୍ଟିନ୍ୟୁ କରିବା। ତ ଭାଇ, ଏବେର ଟାଇମ୍ ହେଲା ବର୍ତ୍ତମାନ ସକାଳର 10ଟା ଆଣ୍ଡ ମୁଁ ଟିକେଟ୍ କାଉଣ୍ଟରରୁ ଟିକେଟ୍ ବୁକ୍ କରି ମୁଁ ଏବେ ଆସି ପହଞ୍ଚିଗଲି ବର୍ତ୍ତମାନ ପ୍ଲାଟଫର୍ମ ନମ୍ବର 9ରେ। ଏଇଟା ମୁଁ ଆପଣଙ୍କୁ ଦେଖାଇ ଦେଉଛି ଆଣ୍ଡ ମୋର ଟିକେଟ୍ ମଧ୍ୟ ଦେଖିଦିଅନ୍ତୁ। ନ୍ୟୁ ଦିଲ୍ଲୀରୁ ଡେରାଡୁନ୍, ଯାହାର ଡିଷ୍ଟାନ୍ସ ହେଉଛି 316 କିଲୋମିଟର ମୋତେ ଯିବାର ଅଛି ଆଣ୍ଡ ପ୍ରାଇସ୍ ହେଉଛି 120 ଟଙ୍କା। ତ ଏଇଟା ମଧ୍ୟ ଆମର ଜେନେରାଲରେ ଅଛି ଆଣ୍ଡ ଏଇ ଜେନେରାଲରେ ଯିବା ପାଇଁ ଆମକୁ ସିଟ୍ ମିଳିବ ନା ନାହିଁ, କେମିତି କ'ଣ ଭିଡ଼ ରହୁଛି, ସେଟା ତ ଦେଖିବା ପାଇଁ ପଡ଼ିବ। ଯଦି ବେଶୀ ଭିଡ଼ ଥିବ, ରସ୍ରେ ଯିବା ପାଇଁ ଟିକେ ମେ ବି ଅସୁବିଧା ହେବ। ଆପଣମାନେ କ୍ରାଉଡ଼୍ ଦେଖିପାରୁଥିବେ, ଭିଡ଼ କିଛି ଏଇଭଳିଆ ଅଛି ଦେଖିବା ପାଇଁ। ଏପଟ ସାଇଡ଼୍ ତ କମ୍ ଅଛନ୍ତି, କିନ୍ତୁ ଏପଟ ସାଇଡ଼୍ ଆପଣଙ୍କୁ ବହୁତ ଅଧିକ ଭିଡ଼ ଦେଖିବା ପାଇଁ ମିଳିବ। ଆଣ୍ଡ ଆଉ ଗୋଟେ ମାତ୍ର 20ରୁ 25 ମିନିଟ୍ସ ଭିତରେ ଆମର ଟ୍ରେନ୍ ଆସି ପହଞ୍ଚିବ ଷ୍ଟେସନରେ। ଆଣ୍ଡ ଏଇଟା ଭାଇ ଦିଲ୍ଲୀର ଗୋଟେ ବହୁତ ବଡ଼ ଷ୍ଟେସନ୍, ଯେଉଁଥିରେ କି 16ଟା ପ୍ଲାଟଫର୍ମ ଅଛି। ଆପଣ ଦେଖିଥିଲେ ଲାଷ୍ଟ ଟାଇମ୍ ଆମେ ଦେଖିଥିଲେ ଆନନ୍ଦ ବିହାର ଟର୍ମିନାଲରେ, ଯେଉଁଟାକି 9ଟା ପ୍ଲାଟଫର୍ମ ଥିଲା ଆଉ 2ଟା 11ଟା ପ୍ଲାଟଫର୍ମ ଥିଲା, କିନ୍ତୁ ଏଇଟା ଭାଇ ତାଠୁ ଆହୁରି ବଡ଼, 16ଟା ପ୍ଲାଟଫର୍ମ। ଓକେ, ତ ମୁଁ ତ ଆସି ପହଞ୍ଚାଇଛି ଏଠି। ଏବେ ଅପେକ୍ଷା କରିବା କିଛି ସମୟ, ତାପରେ ଦେଖିବା କି ଆମକୁ ସିଟ୍ ମିଳୁଛି ନା ନାହିଁ ଡେରାଡୁନ୍ ଯିବା ପାଇଁ। କିଛି ସମୟ ଅପେକ୍ଷା କରିବା ଭିତରେ ଟ୍ରେନ୍ ଆସି ପହଞ୍ଚାଇଛି ବର୍ତ୍ତମାନ ପ୍ଲାଟଫର୍ମରେ ଆଣ୍ଡ ମୁଁ ଏବେ ବର୍ତ୍ତମାନ ଟ୍ରେନ୍ ଭିତରେ ବସିଯାଇଛି। ଗୋଟେ ସିଟ୍ ବି ମିଳିଯାଇଛି ସାଇଡ଼୍ରେ, ୱିଣ୍ଡୋ ସିଟ୍। ଆଣ୍ଡ ମୋର ଯେଉଁ ବଡ଼ ବ୍ୟାଗ୍ଟା ଥିଲା, ମୁଁ ସେଇଟାକୁ ଏଇ ଉପରେ ରଖିଦେଇଛି। ଆଣ୍ଡ ଟ୍ରେନ୍ର ଭିତରର ଭ୍ୟୁଟା ଆପଣଙ୍କୁ କିଛି ଏଇଭଳିଆ ଦେଖିବା ପାଇଁ ମିଳିଯିବ। ଏଇ ଟ୍ରେନ୍ଟା ହରିଦ୍ୱାର ହେଇକି ଯିବ ଡାଇରେକ୍ଟ ଡେରାଡୁନ୍। ଏଇଟା ଓଖାରୁ ଆସିଲା। ତ ବାକି ଏଇଟା 6-7 ଘଣ୍ଟାର ସଫରଟା ଆମର ରହିବ। ସିଟ୍ ତ ମିଳିଗଲା, ଟେନସନ୍ କିଛି ନାହିଁ। ଟାଇମ୍ ହେଇଯାଇଛି 10:51। ଚାଲ ଦେଖିବା କି ଆମେ କେମିତି କ'ଣ ଯାଉଛନ୍ତି, କେମିତି କ'ଣ ରହୁଛି ୟାର ଏକ୍ସପିରିଏନ୍ସ, ସେସବୁ ଆମେ ଦେଖିବା। ମିରୁଟ ହେଇକି ଯିବ ଏଇଟା। ଲାଷ୍ଟ ଟାଇମ୍ ତ ଆମେ ମିରୁଟ ଯାଇଥିଲେ। ରୁରୁକି ହରିଦ୍ୱାର ଡେରାଡୁନ୍ 6:47ରେ ଦେଖାଉଛି। ମାନେ ଆଜି ଦିନଟା ବି ଆମର ଟ୍ରେନ୍ରେ ବିତିବ କହିବା ପାଇଁ ଗଲେ। କେଉଁଠି ଗୋଟେ ଭଲ ଜାଗା ଦେଖି ଖାଇବା ପାଇଁ ମଧ୍ୟ ଟିକେ ବନ୍ଦୋବସ୍ତ କରିବା ପାଇଁ ପଡ଼ିବ, କାହିଁକିନା ସକାଳୁ କିଛି ଖାଇନି, ଏଇ ଜାଗାରେ ଟିକେ ଫ୍ରେଶ୍ ହେଇଥିଲି। ବାକି ଦେଖିବା କ'ଣ ହେଉଛି ଆଗକୁ। ଆଉ ଭାଇ, ଟାଇମ୍ ହେଇଗଲା ବର୍ତ୍ତମାନ 3ଟା ଆଣ୍ଡ ଆପଣମାନେ ଦେଖିଥିଲେ ମୁଁ 11ଟା ବେଳେ ନ୍ୟୁ ଦିଲ୍ଲୀ ଷ୍ଟେସନରେ ବସିଥିଲି ଆଣ୍ଡ ମୁଁ ଏବେ ଆସି ପହଞ୍ଚିଗଲି ବର୍ତ୍ତମାନ ରୁରୁକି ବୋଲି ଗୋଟେ ଜାଗା ଅଛି। ଆଣ୍ଡ ଏଇଠୁ ଆଉ 2ଟା ଷ୍ଟେସନ ରହିଲା, ଗୋଟେ ହେଉଛି ହରିଦ୍ୱାର ଆଣ୍ଡ ତାପରେ ହେଉଛି ଡେରାଡୁନ୍। ତ ଡେରାଡୁନ୍ ପହଞ୍ଚୁ ପହଞ୍ଚୁ 7ଟା ହେବ। କିନ୍ତୁ ଭାଇ, ଏଇ 3-4 ଘଣ୍ଟା ଆମେ ଏବେ ସଫର କଲୁଣୁ, କେଉଁଠି ଟିକେ ଖାଇବା ପାଇଁ ଭାଇ ଭଲସେ ବନ୍ଦୋବସ୍ତ ହେଇପାରୁନି। ଆଣ୍ଡ ଲୋକାଲ୍ ଟ୍ରେନ୍ରେ ଯଦି ଆପଣ ଯିବେ, ଆପଣ ଯଦି ସିଟ୍ରେ ବସୁଛନ୍ତି, ଆପଣ ଯଦି ତଳକୁ ଯାଉଛନ୍ତି, ସେଇଠୁ ଛାଡ଼ି ବି ଯାଇପାରିବେନି, ଲାଇକ୍ ସେଇଭଳିଆ। ଆଣ୍ଡ ମୋ ପାଖରେ କିଛି ଯେଉଁ ଚୁଡ଼ା ଥିଲା, ଲାଇକ୍ ଘରୁ ଯେଉଁଟା ମୁଁ ଆଣିଥିଲି ଚୁଡ଼ା ଭଜା, ସେଇଟା ଟିକେ ଖାଇଥିଲି। ବାକି ପାଣି ବୋଟଲ ଗୋଟେ କିଣିଥିଲି ଆଣ୍ଡ ସେଇସବୁ ଏମିତି ଚାଲିଛି। ଭୋକ ବି ଲାଗିଲାଣି। ଦେଖନ୍ତୁ, ନ ଖାଇଲେ କ'ଣ ହେଉଛି ନା ମୁହଁ ବି ଶୁଖିଯାଏ। ତ ଜେନେରାଲରେ ଗଲେ ଏଇଟା ହେଉଛି ଗୋଟେ ପ୍ରୋବ୍ଲେମ୍। ଆଣ୍ଡ ଟ୍ରେନ୍ରେ ସଫର କରିବାଟା ତ ଭାଇ ବହୁତ ହି ଗୋଟେ ମାନେ ବହୁତ ହି ଅଡ଼ ଲାଗେ ଟ୍ରେନ୍, ଏତେ ଲମ୍ବା ଲମ୍ବା ସଫର। ଲାଷ୍ଟ ଟାଇମ୍ ଦେଖିଲେ 4 ଦିନ 50 ଘଣ୍ଟା ଲାଗିଗଲା ଗୋଟେ ଭୁଜରୁ ଡାଇରେକ୍ଟ ଆପଣ ଗଲେ କେଉଁଠି, ଭୁଜରୁ ବ୍ରହ୍ମପୁର, 40-50 ଘଣ୍ଟା ସଫର। ପୁଣି 4 ଦିନ ଘରେ ରେଷ୍ଟ ନେଇନି, ପୁଣି 3 ଦିନ 4 ଦିନ ମାନେ ଟ୍ରେନ୍ରେ ବସିବା ପାଇଁ ପଡ଼ୁଛି। ମାନେ ଏଇଭଳିଆ ବସିଲେ ଟିକେ ମାନେ ବିରକ୍ତ ଲାଗୁଛି। ଆମେ ହିଚହାଇକିଂ କଲେ ଭାଇ ଯେତେବେଳେ ଯେଉଁଟା ଇଚ୍ଛା ହେଲା ରହୁଛନ୍ତି ବିନ୍ଦାସରେ ଏଇଭଳିଆ, କିନ୍ତୁ ଟ୍ରେନ୍ରେ ଭାଇ ବହୁତ ଇରିଟେଟ୍ ଲାଗେ। ଭିଡ଼ିଓ ବନେଇବାର କିଛି ସମୟ ଭିତରେ ଗୋଟେ ଚଣା ଡାଲ ଆସିଗଲା ଖାଇବା ପାଇଁ। ମୁଁ ଭାବିଲି ଚାଲ ଭାଇ, ଯାହା ମିଳୁଛି ତାହା ଟିକେ ଖାଇଦେବା। ତ ଏଇଟା ମିଳିଗଲା ମୋତେ 20 ରୁପିସ୍ରେ। ଆପଣ ଦେଖିଦିଅନ୍ତୁ, ଜାଇ ଗୁଡ଼ା ଅଛି, ବାକି ପିଆଜ ଟମାଟୋ ଟିକେ ମିକ୍ସ ହେଇକିରି ଘାଣ୍ଟ ହେଇଛି ଟିକେ। ଚାଲନ୍ତୁ ଟିକେ ଖାଇବା ଭାଇ, ଭୋକ ବି ଲାଗିଲାଣି। ଭାବୁଛି ଚାଲ କିଛି ଗୋଟେ ଯଦି ଆସିଥାନ୍ତା ଦେନ୍ ଖାଇ ହେଇଯିବ। ଆଉ ବିସ୍କେଟ୍ ଗୁଡ଼ା ବି ଆସେ, ବିସ୍କେଟ୍ ଭାଇ ଖାଇବା ପାଇଁ ଭଲ ଲାଗେନି, ମିଠା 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 କ'ଣ ଖାଇବ। ଚାଲ ଏଇସବୁ ଟିକେ ଚଣା ଯେଉଁ ଅଛି ଆମର ଡାଲ ଚଣା ଟିକେ ଖାଇବା, ପେଟଟାକୁ ଟିକେ ଫୁଲ୍ କରିବା ପାଇଁ ପଡ଼ିବ ଭାଇ। Guys, welcome to Devbhoomi Uttarakhand. ଏବେ ମୁଁ ଆସି ପହଞ୍ଚିଲି ବର୍ତ୍ତମାନ ହରିଦ୍ୱାର ରେଲୱେ ଷ୍ଟେସନରେ ଆଣ୍ଡ ଏବେର ଟାଇମ୍ କଥା ଯଦି ଆମେ କହିବା ତାହେଲେ 4ଟା ହେଇଗଲା। ତ ଫାଇନାଲି ପୁଣି ଥରେ ଉତ୍ତରାଖଣ୍ଡ ଦେବଭୂମିରେ ଆମର ପାଦ ପଡ଼ିଗଲା। ଦେଖାଇ ଦେଉଛି, ଦେଖିଦିଅନ୍ତୁ। ଆଣ୍ଡ ଏଇ ଟ୍ରେନ୍ରେ ମୁଁ ଏବେ ଯାଉଛି ଆଣ୍ଡ ମୁଁ ଯେଉଁ ଟ୍ରେନ୍ରେ ଯାଉଛି ସେଇ ଟ୍ରେନ୍ଟା ବର୍ତ୍ତମାନ ପୁରା ଖାଲି ଯାଉଛି। ଏଇଠୁ ବହୁତ ହି କମ୍ ଲୋକ ଅଛନ୍ତି ଆଣ୍ଡ ଏହାର ଲାଷ୍ଟ ଷ୍ଟପେଜ ହେଉଛି ଡେରାଡୁନ୍। ତ ଆମେ ଆଉ ଗୋଟେ 2-3 ଘଣ୍ଟାର ସଫର ହେବ ଆଣ୍ଡ ଏଇ 2-3 ଘଣ୍ଟା ହେଲା ପରେ ଆମେ ଯାଇ ପହଞ୍ଚିବା ଡେରାଡୁନରେ। ଡେରାଡୁନ୍ ଗଲା ପରେ ସେଇଠି ଆମର ଜର୍ଣ୍ଣି ସରୁନି। ଗୋଟେ ଜଣେ ଭାଇଙ୍କ ସହିତ କଥା ହେଇଛନ୍ତି, ଏଠି ଗଲା ପରେ ଗୋଟେ ଅଲଗା ପ୍ରକାରର ଭାଇବ୍ ଆସିବ ବହୁତ ଦିନ ପରେ ପୁଣି ଥରେ, ତ ସେଟା ବି ଆପଣମାନେ ଦେଖିବା ପାଇଁ ପାଇବେ। ତାପରେ ତ ଆମର ଯେଉଁ ରହିଲା ବରଫ ବାଲା ଟ୍ରାକ୍ ସେସବୁ ହେବ, କାହିଁକିନା ମୁଁ ବି ଉତ୍ତରାଖଣ୍ଡ ଆସିଛି because of track, ବହୁତ ସାରା ଟ୍ରାକ୍ କରିବା ପାଇଁ ଆସିଛି। ବାକି ଆପଣମାନଙ୍କର ଟିକେ ସପୋର୍ଟ ରହିବା ଦରକାର, ଭଗବାନଙ୍କର ଟିକେ ସାଥ ରହିବା ଦରକାର ଆଣ୍ଡ ବହୁତ ସାରା ଲୋକଙ୍କର ଟିକେ ସପୋର୍ଟ ମିଳିବା ଦରକାର, ତାହେଲେ ଯାଇକି ଏଇସବୁ ଟ୍ରାକ୍ କରିହେବ। କାହିଁକିନା ପ୍ରତିଟି ଟ୍ରାକ୍ରେ ଗୋଟେ ଗୋଟେ ଟ୍ରାକ୍ର ପ୍ରାଇସ୍ ହେଉଛି 5000, 7000। ତ ସବୁ ଟ୍ରାକ୍ ତ ଆମକୁ ସ୍ପନ୍ସର ମିଳେନି, ତ କିନ୍ତୁ ମୁଁ ମିଳିବା ପାଇଁ ଟ୍ରାଏ କରିବି ସବୁ ଯାକ ଟ୍ରାକ୍କୁ ଫ୍ରିରେ କରିବା ପାଇଁ। ବାକି ଦେଖିବା କ'ଣ ହେଉଛି। ଆଣ୍ଡ ହରିଦ୍ୱାରରେ ଆସିକି ପହଞ୍ଚିକିରି ଭାଇବ୍ଟା ଗୋଟେ ଅଲଗା ଆସେ ଭାଇ। ଦେବଭୂମିରେ ମୁଁ ଏବେ ଠିଆ ହେଇଛି। ଗଙ୍ଗାରେ ଗାଧୋଇବା ପାଇଁ ତ ଇଚ୍ଛା, କିନ୍ତୁ 2-3 ଥର ହରିଦ୍ୱାରକୁ ମୁଁ ଅଲରେଡ଼ି ଆସିଛି, ଗଙ୍ଗାରେ ସ୍ନାନ 2-3 ଥର କରିଛି।
ତ ସେଥିପାଇଁ ମୁଁ ଭାବିଲି ନାହିଁ ଡେରାଡୁନ୍ ଯିବା, ଆଣ୍ଡ ଯଦି ଆମେ ରିଟର୍ନ ଟାଇମ୍ରେ ଏପଟ ସାଇଡ଼୍ ରୁଟ୍ରେ ଆସିବା, ଦେନ୍ ଏଇଠି ହରିଦ୍ୱାରକୁ ପୁଣି ଥରେ ଆମେ ଏକ୍ସପ୍ଲୋର କରିବା, କାହିଁକିନା ଆଗକୁ ମାର୍ଚ୍ଚ ଏପ୍ରିଲ ଆସୁଛି, କେଦାରନାଥ ବଦ୍ରିନାଥ ସବୁ ଖୋଲୁଛି, ତ ସେଇ ସବୁ ମଧ୍ୟ କରିବା। ତା ସହିତ ଉତ୍ତରାଖଣ୍ଡରେ ବହୁତ ହି ଭଲ ଭଲ ଜାଗାକୁ ପ୍ଲାନ୍ ଅଛି, ବାକି ଦେଖାଯାଉ କ'ଣ ହେଉଛି। ପଞ୍ଚ କୈଳାସର ପ୍ଲାନ୍ ଅଛି, ପଞ୍ଚ କୈଳାସରୁ ଚାରିଟା କୈଳାସ ତ ଆମର ହିମାଚଳ ଆଉ ଉତ୍ତରାଖଣ୍ଡରେ ଅଛି, ସେଟା ମଧ୍ୟ କରିବା ପାଇଁ ଟ୍ରାଏ କରିବା। ଆଣ୍ଡ ଏଇ ଟ୍ରିପ୍ରେ ମନାଲି, ସିମଲା, ତାପରେ ଆମର ବହୁତ ସାରା ଜାଗା ଅଛି, ଚୁରୁଦ୍ୱାର ମହାଦେବ ଟେମ୍ପଲ୍, ଚଣ୍ଡିଗଡ଼, ଲାଇକ୍ ବହୁତ କିଛି ଅଛି ଭାଇ। ସେସବୁ ଏବେ ମୁଁ ଆପଣଙ୍କୁ କହୁନି, ଟିକେ ସସ୍ପେନ୍ସ ରହୁ। ଆଣ୍ଡ ଏ ଜଷ୍ଟ ହରିଦ୍ୱାର ଆସି ପହଞ୍ଚିଲି, ତ ମୁଁ ଭାବିଲି ଚାଲ ଆପଣଙ୍କୁ ଟିକେ ଦେଖେଇବା କି ମୁଁ ଆସି ପହଞ୍ଚିଗଲି ଦେବଭୂମି ଉତ୍ତରାଖଣ୍ଡରେ। ଭାଇ, ମୁଁ ଏବେ ଆସି ପହଞ୍ଚିଲି ବର୍ତ୍ତମାନ ଗୋଟେ ଜାଗାରେ ଯୋଉଠିକି ଭାଇଙ୍କ ସହିତ ଦେଖା କରିବାର ଥିଲା। ଆଣ୍ଡ ଆପଣମାନେ ଭାବୁଥିବେ କୋଉ ଭାଇଙ୍କ ସହିତ ଦେଖା କରିବାର ଥିଲା। ଫାର୍ଷ୍ଟ ଅଫ୍ ଅଲ୍ ଜୟ ଜଗନ୍ନାଥ।
जय जगन्नाथ, बहुत बहुत स्वागत है अपने देव भाई का देहरादून में।
भाई, हमने मिले थे कन्याकुमारी में एंड आज देवभूमि उत्तराखंड में।
बिल्कुल बिल्कुल, भाई को मिलना था तो भाई कन्याकुमारी में मिले।
मेरे को
भाई ने कहा था देहरादून आऊँगा तो बताऊंगा, तो कल रात भाई का मेरे को कॉल आया, भाई ने कहा भाई देहरादून है, कल पहुंच जाऊंगा। तो अब हमारा प्लान क्या है, आप देव भाई बताएंगे आगे आपको।
आज तो प्लान एक्चुअली मेरा प्लान नहीं है, प्लान तो विशाल भाई का है। आज हम एक अलग सा जगह में जाके कैंप लगाएंगे, क्या करेंगे क्या नहीं करेंगे आप आगे देखोगे।
बहुत मज़ेदार लोकेशन है, 1 घंटे के अंदर वहाँ पहुँच जाएंगे, फिर आपको दिखाते हैं।
लेकिन मेरे को बहुत खुशी हुआ कि विशाल भाई से मिल गया। लास्ट टाइम भाई कन्याकुमारी में बहुत ही मतलब मज़ा तो था, लेकिन एक्सपीरियंस बहुत बैड था,
बिल्कुल भाई, सेम सेम। बहुत एक्सपीरियंस अच्छा नहीं रहा, बट भाई मिल गए थे तो एक्सपीरियंस थोड़ा अच्छा भी हो गया था।
तो मज़ा आ गया था। एंड ମୁଁ ଏବେ ଆସି ପହଞ୍ଚୁ ପହଞ୍ଚୁ ଭାଇ ମୋତେ ଆସିଥିଲେ ଏଇ ଜାଗାକୁ ଦେଖା କରିବା ପାଇଁ। यहाँ आपने आए इसलिए मेरे को बड़ी बात है मेरे लिए, तो इसीलिए मेरे को बहुत खुशी हुआ।
अरे क्या बात कर रहे हो यार देव भाई।
एंड हम तो डेली बात करते रहते थे भाई, डेली बात करते रहते थे।
बिल्कुल बिल्कुल बिल्कुल
मेरे को कुछ कुछ सामान खरीदना है होता है कुछ, मैं विशाल भाई से गाइड लेता हूँ, विशाल भाई ये चाहिए मेरे को, होता है या ये अच्छा है या नहीं, ऐसे ऐसे। एंड विशाल भाई मेरे को बहुत सपोर्ट भी किए, इसीलिए thank you.
बिल्कुल। अरे क्या बात कर रहे हो यार भाई, बिल्कुल thank you, most welcome भाई।
चलो आज विशाल भाई का साथ देहरादून घूमते हैं, let's go guys.
कैंपिंग करते हैं, let's go.
तो भाई देहरादून का प्रथम ब्रेकफास्ट ये आज का मेरा देहरादून का पहली बार।
बिल्कुल।
मैं देहरादून लास्ट टाइम आया था लेकिन कुछ नहीं खाया था, एंड आपके साथ आज पहली बार कुछ खाने के लिए मिल गया।
अच्छा थोड़ा टाइम कम है तो फटाफट में नाश्ता करने के निकलना पड़ रहा है, बाकी ऊपर जाके देखते हैं खाने का।
Okay, thank you, thank you.
अरे मोस्ट welcome यार देव।
ତ ଭାଇ ଏବେ ଆମେ ଆସିଥିଲୁ ବର୍ତ୍ତମାନ ବିଶାଲ ଭାଇ, ମୁଁ ଆଣ୍ଡ ଆମ ସହିତ ଆଉ ଜଣେ ଭାଇ ଆସିଥିଲେ। ଭାଇ ଫାର୍ଷ୍ଟ ଅଫ୍ ଅଲ୍ आपको जय जगन्नाथ। आपका नाम भैया?
जय जगन्नाथ। प्रियांशु।
ओके, भैया के साथ भी मैं पहली बार मिल रहा हूँ। एंड मतलब भाई को अनुसार है कि आप लोग भी सोलो मिले थे, ऐसा है ना?
हाँ सोलो सोलो ऐसे मिले,
तो अभी सोलो सोलो मिलके 3 लोग हो गए।
तीनों ट्रायो बन गया है।
ओके, एक्चुअली हम लोग आए थे कैंप करने के लिए एक जगह पे, लेकिन वहाँ थोड़ा मतलब टाइगर का ज़्यादा डर रहता है, तो
हाँ टाइगर। और दूसरी चीज़ ये है कि ना यहाँ पे रास्ता बंद हो गया है, ऊपर को जो है पूरा रोड ही टूट गई है, तो वो प्लान ड्रॉप करना पड़ रहा है, पर उससे अच्छा प्लान हमारे पास आ चुका है।
ओके। ତ ଭାଇ ଆମେ ଆକ୍ଚୁଆଲି ଆସିଥିଲୁ କ୍ୟାମ୍ପ କରିବା ପାଇଁ, କିନ୍ତୁ ଯେଉଁଠି ଆମେ କ୍ୟାମ୍ପ କରିବା ପାଇଁ ଆସିଥିଲୁ ଏଇଟା ହେଉଛି ମସୁରୀର ଗୋଟେ ଟୋଲ୍ ରୋଡ଼, ଯେଉଁଟାକି ଗୋଟେ ଭଲ ହିଲ୍ ଷ୍ଟେସନ୍ ଉପରେ ଆମେ ଲଗାଇବା ପାଇଁ ଆସିଥିଲୁ। ଆଣ୍ଡ ଆପଣଙ୍କୁ ଯଦି ବିଶ୍ୱାସ ହେଉନଥିବ ମୁଁ ଟାଇମ୍ ବି ଦେଖାଇ ଦେଉଛି। ଟାଇମ୍ ହେଇଛି 9:46 ଆଣ୍ଡ ମୁଁ ମ୍ୟାପ୍ରେ ଦେଖାଇ ଦେଉଛି କି ଆମେ ଏବେ ବର୍ତ୍ତମାନ ଡେରାଡୁନରୁ କେତେ ଦୂରରେ ଅଛୁ, ଠିକ୍ ଅଛି? ସେଇଟା ବି ମୁଁ ଆପଣଙ୍କୁ ଦେଖାଇ ଦେଉଛି, ନହେଲେ ଆପଣ ଭାବିବେ କି ତମେ ଯାଇଥିଲ ହରି କିଛି କଲନି ପଳେଇ ଆସିଲ। ଡେରାଡୁନ ଭାଇ ଏଠି ନେଟୱାର୍କ ବି ହେଉନି, ଠିକ୍ ଅଛି? ମୁଁ ନହେଲେ ଆପଣଙ୍କୁ ଯେଉଁଠି ଆମେ ଯିବୁ ତାପରେ ମୁଁ ଆପଣଙ୍କୁ ଦେଖାଇଦେବି। ତ ସେଇଠି ତାପରେ ଏବେ ଆମେ ଗୋଟେ ହୋଟେଲ ସହିତ କଥା ହେଇଥିଲୁ କି ତାଙ୍କ ସହିତ ଆମେ ଟିକେ ଫ୍ରି ଭିଡ଼ିଓସ୍ କରିଦେବୁ ଆଣ୍ଡ ସିଏ ଆମକୁ ଟିକେ ଫ୍ରିରେ ଷ୍ଟେ କରିବା ପାଇଁ ଦେଇଦେବେ। ତ ସେ ହଁ କରିଛନ୍ତି। ତ ସେଇ ହୋଟେଲ ପାଖକୁ ଏବେ ଆମେ ଯିବୁ। आपको क्या लगता है विशाल भैया, वो होटल वाला फ्री में दे देंगे?
यार दे तो देना चाहिए क्योंकि देव भाई है हमारे साथ। तो छोटी मोटी बातचीत तो है नहीं,
अरे नहीं, बातचीत तो हो गया, बोले हाँ आ जाओ।
आने के लिए तो बोला है, आने के लिए बोल दिया तो हो जाएगा।
आज हम लोगों को दिखाएंगे कि बिना पैसों की कैसे होटल में रहते हैं, 3 लोग रहते हैं कैसे फ्री में।
कैसे होटल में कैसे रहते तीन लोग।
और ଦେଖ ଭାଇ, ଟେଣ୍ଟ ବି ଆମେ ଆଣିଥିଲୁ, ଭାଇଙ୍କର ଟେଣ୍ଟ ବି ତଳେ ଅଛି, ମୋର ବି ଅଛି ଆଣ୍ଡ ମୋ ବ୍ୟାଗରେ ତ ଅଛି ଗୋଟେ, ତିନିଟା ଆଣିଥିଲୁ।
टेंट भी दिखा दो, टेंट वेंट लेके चल रहे हैं सब नीचे है।
चलो आज हम आपको दिखाते हैं कि बिना पैसों में होटल कैसे मिलता है। हेलो,
हाँ जी।
हाँ जी सर, मैंने आपको भेजा है।
भैया, अभी आप कहाँ पे नियर बाई कहाँ पे?
हाँ, मैंने आपका लोकेशन से I think 4 या 5 किलोमीटर डिस्टेंस में हूँ।
एक बार एक चले जाओ आप, जाके जो है बात कराओ जरा।
अच्छा, जाके बात करवाऊँ क्या? ओके, मैंने आपको भेज दिया, आप देख लीजिए, ठीक है सर?
जो डिनर वगैरह का आप देख लेना अपने आप, स्टे का देख लेते हो और क्या हो।
ओके ओके, डिनर का हम देख लेंगे, कोई टेंशन नहीं है सर। ओके
अपना डिटेल्स वगैरह वहाँ पे आईडी एंड ऑल सब दे देना, एंट्री करा के।
ठीक है ठीक,
ओके,
वीडियो बना देंगे, बोल दे।
ठीक है, हम अभी जाके रात को वीडियो बना देंगे, ठीक है? Okay sir, thank you. Sir good evening. Actually sir मैं ऑल इंडिया की यात्रा कर रहा हूँ, अभी सर से बात किया था एक।
हाँ, कोई नहीं, मैं कॉल कर लेता हूँ उसको।
ओके, बात कर लीजिए सर।
एक्चुअली आज हमने कैंप लगाने के लिए आए थे, मेरा दोस्त भी मिले थे उत्तराखंड से।
क्या नाम है सर आपका?
मेरा नाम देव है सर। तो वहाँ पे टाइगर की वजह से मना कर रहे कैंप लगाने के लिए।
हेलो, वो आप बता रहे थे ना ऑल इंडिया ट्रैवलर, अभी आप बता रहे थे ना सौरभ सर से बात हुई, ऑल इंडिया ट्रैवलर है भैया एक, वो आए हैं यहाँ पे। हाँ लो सर,
हेलो
स्पीकर ऑन करो,
हेलो, हाँ जी, हाँ जी सर, अभी आके आपने रिसोर्ट में हम पहुँच गए हैं।
हाँ जी भैया। अच्छा।
तो हम वीडियोस वगैरह कुछ बना देंगे, जैसे आपको चाहिए इस तरफ से हम बना देंगे अभी।
जी। खाना खाया आपने? डिनर हो गया आपका?
अभी तो नहीं हुआ।
नहीं अभी तो हुआ नहीं, देख अगर हो सकता है तो कुछ करवा देंगे, नहीं तो देख लेंगे कुछ,
अच्छा।
दरवाजा खोलो,
क्योंकि एक्चुअली हमारा प्लान था कुछ अलग था प्लान, लेकिन एग्जीक्यूट नहीं हो पाया।
कैंपिंग का था प्लान ना।
Okay.
तो सुबह निकल जाएंगे, मेरे को केदारकंठा ऐसे भी जाना है, तो सुबह 7 बजे तक निकल जाएंगे, 7-8 तक तो निकल जाएंगे।
इधर वाला भी कर लो।
ठीक है भैया, कोई बात नहीं। मेरी बात करा दो।
ओके सर, बात कर लीजिए।
जी सर।
ଏବେ ଆମେ ଆସିଲୁ ବର୍ତ୍ତମାନ ଗୁରୁଗ୍ରାମ ରିସୋର୍ଟକୁ ଆଣ୍ଡ ଗୁରୁଗ୍ରାମ ରିସୋର୍ଟର ତ ତାଙ୍କର ରିସେପସନ୍ ଷ୍ଟାଫ୍ ଥିଲେ, ତାଙ୍କୁ ପଚାରିବା ପରେ ସେ ଫାଇନାଲି ଆମକୁ ପରମିସନ୍ ଦେଇଦେଲେ ରହିବା ପାଇଁ। ଆଣ୍ଡ ବିଶାଲ ଭାଇ, आज फाइनली हमको मिल ही गया।
हाँ जी, मिल गया भाई भाई।
भैया हाँ,
और मज़े की बात क्या है ना, मज़े की बात ये है, हमने कहीं फ़ोन नहीं किया, हमने एक ही जगह बात करी एंड वहाँ बात करके सीधे उन्होंने कहा आप आ सकते हैं रिजॉर्ट पे।
okay, yes yes yes,
but हमारा क्या है कि कैंपिंग का प्लान हमको ड्रॉप करना पड़ा। अब कोई नहीं भाई, फिर से करेंगे एक बार कैंपिंग।
okay. एंड भाई हमारा साथ है, भाई आपका नाम?
दलवीर।
ओके भाई, आप सबको बहुत धन्यवाद हमारी तरफ से, उड़ीसा की तरफ से, क्योंकि हम ऐसे हिचहाइकिंग करते हैं, हमारा प्लान कुछ अलग था एंड आपको एक बार मैं कॉल किया तो आपका सर हमको अलाउ भी कर दिए, तो इसलिए बहुत खुशी हुआ सर, thank you.
Yes sir. Okay sir. Okay.
ତ ଆମେ ମାନେ ପଚାରି ବି ନଥିଲୁ, ଆମେ ଡାଇରେକ୍ଟ କଲ୍ କଲୁ କି ସାର୍ ଆମେ ଏମିତି ଏମିତି ଟ୍ରାଭେଲିଂ କରୁଛୁ, ଆମକୁ ଗୋଟେ ରୁମ୍ ଦେଇଦିଅନ୍ତୁ, ଆମେ 3 ଜଣ ଆଡ଼ଜଷ୍ଟ ହେଇଯିବ। ତ ଫାଇନାଲି ସାର୍ ଦେଇଦେଇଛନ୍ତି। ଆଣ୍ଡ ରୁମ୍ର ଭିତରଟା ଆପଣମାନେ ଦେଖିପାରୁଥିବେ, ଆମର ଡବଲ୍ ବେଡ଼୍ ଅଛି, ତା ସହିତ ଏଇଟା ବି ଗୋଟେ ବେଡ଼୍ ଦେଇଛନ୍ତି, ଏକ୍ସଟ୍ରା ବେଡ଼୍। ତା ସହିତ ଆପଣଙ୍କୁ ଯେମିତି ସବୁ ରୁମ୍ରେ ଆଟାଚ୍ ଟଏଲେଟ୍ସ ମିଳିଯାଉଛି, ତ ଠିକ୍ ସେଇଭଳିଆ ଏଇ ରୁମ୍ରେ ଆପଣଙ୍କୁ ଆଟାଚ୍ ଟଏଲେଟ୍ ମିଳିଯିବ। ମାନେ କେତେ ଲକ୍ଜରିୟସ୍ ଅଛି ଦେଖିପାରୁଥିବେ। କିଏ क्या बोलना चाहोगे विशाल भाई?
हम बोलेंगे जय जगन्नाथ।
जय जगन्नाथ। एंड रूम कैसा लग रहा है आपको?
परफेक्ट भाई, बहुत ही बढ़िया।
भाई बहुत लग्जरियस है रूम है।
हाँ, बट कैंपिंग वाला मजा नहीं आ पाएगा यहाँ पे।
ओके, आपको कैसा लग रहा है भैया?
बहुत बढ़िया।
ओके
भाई का फर्स्ट टाइम है ये एक्सपीरियंस कुछ इस तरीके से। भाई बिल्कुल शॉक हो गए थे कि अरे ऐसा नहीं मिलता है।
भैया आपको क्या लग रहा था, मिलेगा या मिलेगा या नहीं?
नहीं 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 नहीं, नहीं मिलेगा।
आपको लग रहा था कि नहीं मिलेगा?
पर
मतलब मैं तो कंफर्म था ऐसे 100% नहीं मिलेगा।
देव भाई और मेरा क्या है ना, हमने इंडिया ट्रेवल कर रखा है, हमें पता है भाई बहुत ईजी है, बहुत ईजी मिलना है।
यस, हाँ, मतलब बहुत सारे लोग तो मतलब कर ही देते हैं बहुत, मतलब इंडिया में इतने अच्छे अच्छे लोग हैं, मतलब जब घर से निकलोगे तभी पता चलेगा।
बिल्कुल आराम से
जैसे कि भाई को पता नहीं था तभी भाई को थोड़ा अभी भाई नेक्स्ट टाइम से कभी होगा तो भाई को लगेगा हाँ मिल ही जाएगा, मिल ही जाएगा।
सब जब निकल के देखो, नहीं पता ये निकले नहीं है ना अभी। डन, बिल्कुल बिल्कुल बिल्कुल।
तो लाइक यही बढ़िया। एंड मज़ा की बात ये है कि वो लोग हमको डिनर का भी बंदोबस्त भी कर दिए, तो लाइक से बढ़िया से खाଇବା ପାଇଁ ମଧ୍ୟ ଆମ ପାଇଁ ବନ୍ଦୋବସ୍ତ କରିଦେଉଛନ୍ତି।
डिनर भी हमको, हाँ
चलो फिर खाना खा लेते हैं।
खाओ पियो ऐश करो मित्रों। चलो जी
भाई सत्तर यार, इतना बड़ा रूम, मतलब आपको कितना लग रहा है ये रूम का प्राइस, मतलब मिनिमम कितना हो?
यार, पर नाइट मसूरी के हिसाब से, लोकेशन के हिसाब से बताऊं तो 4-5 तो होना चाहिए आराम से, 4 to 5 के।
4000 5000। भाई ये तो हमारा फ्री हो गया सर की तरफ से। चलो हम दिखाते हैं कि ये रिसोर्ट का व्यू कैसा रहता है, क्या क्या रहता है, उनका डाइनिंग हॉल कैसा रहता है, क्या नहीं, हम आपको दिखाते हैं। चलो तो ଭାଇ ମୁଁ ତ ଆପଣଙ୍କୁ ହୋଟେଲର ଭ୍ୟୁ ଦେଖେଇଦେଲି। ଏଣ୍ଡ ଏବେ ଆମେ ଆସି ପହଞ୍ଚିଲୁ ବର୍ତ୍ତମାନ ହୋଟେଲର ଡାଇନିଂ ଏରିଆରେ, ଯେଉଁଠି ଆମେ ଆଜି ଡିନର କରିବୁ। ତ ଆଜିର ଖାଇବାରେ କ'ଣ ଅଛି ଆପଣ ଦେଖିଦିଅନ୍ତୁ। ରୋଟି ଅଛି, ତା ସହିତ ଡାଲ ଅଛି। ତ ଦେଖିଦିଅନ୍ତୁ ଗରମ ଗରମ ରୋଟି ଦେଇଛନ୍ତି। भैया कैसा लग रहा है खाना? खाना का टेस्ट कैसा है भैया?
बहुत बढ़िया।
आपको आप क्या बोलना चाहोगे यार?
बढ़िया भाई, बहुत बहुत ही बढ़िया है।
उनका इंटीरियर भी बहुत अच्छा है।
हाँ, होटल रिजॉर्ट प्रॉपर्टी सब बढ़िया, खाना भी बहुत बढ़िया।
ତ ଦେଖିଦିଅନ୍ତୁ ଭାଇ ଖାଇବାକୁ ଏଇଭଳିଆ ଅଛି। ଆଣ୍ଡ ଇଣ୍ଟେରିୟରଟା ତାଙ୍କର ବାହାରେ ଏଇଟା ହେଉଛି ବାଲକୋନିଟା, ଭିତରେ ଅଛି ରେଷ୍ଟୁରାଣ୍ଟ। ତ ମୁଁ ଆପଣଙ୍କୁ ପ୍ରଥମେ ଖାଇବା ପୂର୍ବରୁ ମୁଁ ରେଷ୍ଟୁରାଣ୍ଟଟା ବି ଦେଖାଇ ଦେଉଛି। ତ ଆମେ ତ ଖାଇବା, ଦେଖିଦିଅନ୍ତୁ। ଏଇଠି ଯଦି ଆପଣ ଦିନ ବେଳେ ରହିବେ ଆପଣଙ୍କୁ ଗୋଟେ ସୁନ୍ଦର ଭ୍ୟୁ ମଧ୍ୟ ଦେଖିବା ପାଇଁ ମିଳିବ। ତାଙ୍କର ଇଣ୍ଟେରିୟରର ଭ୍ୟୁଟା ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଏଇଠି ଖେଳିବା ପାଇଁ ଗୋଟେ ମଧ୍ୟ ଅଛି, ଯଦି ଆପଣ ଚାହିଁବେ ଏଠି ଖେଳି ବି ପାରିବେ। ତା ସହିତ ଆପଣମାନେ ଏଇଭଳିଆ ଗୋଟେ ସୁନ୍ଦର ଡାଇନିଂ ହଲ୍ ଆପଣଙ୍କୁ ଦେଖିବା ପାଇଁ ମିଳିଯିବ। ଦେଖିଦିଅନ୍ତୁ କେତେ ସୁନ୍ଦର ହେଇଛି। ଦେଖିଦିଅନ୍ତୁ ଏଇଭଳିଆ ଆପଣଙ୍କୁ ବଫେର ମଧ୍ୟ ସୁବିଧା ମିଳିଯିବ, ଆପଣ ନିଜ ମନ ପସନ୍ଦର ଏଇସବୁ ଖାଇପାରିବେ। ତା ସହିତ ଆପଣଙ୍କୁ ଗୋଟେ ବହୁତ ହି ମାନେ ଭଲ ଏରିଆରେ, କମ୍ଫର୍ଟ ଏରିଆରେ ଆପଣଙ୍କୁ ଡାଇନିଂର ସ୍ପେସ୍ ମିଳିଯିବ। ଆପଣ ଯଦି ଗ୍ରୁପ୍ରେ ଆସୁଛନ୍ତି, ସୋଲୋ ଆସୁଛନ୍ତି, ଡୁଓ ଆସୁଛନ୍ତି କିମ୍ବା କିଛି ପାର୍ଟି ଫାର୍ଟି କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଇଠି ବିନ୍ଦାସରେ କରିପାରିବେ। ଆଣ୍ଡ ୟାଙ୍କର ଫେସିଲିଟି ମଧ୍ୟ ବହୁତ ବଢ଼ିଆ। ମାନେ ଏମିତି ନାହିଁ କି ଆମକୁ ସେମାନେ ଫ୍ରିରେ ଦେଇଛନ୍ତି ତା ମାନେ ମୁଁ କହୁଛି, ବଟ୍ ଆପଣ ନିଜେ ଦେଖିକି ଜାଣିପାରୁଥିବେ। ତା ସହିତ ଆଉଟ୍ ସାଇଡ଼୍ରେ ମଧ୍ୟ ଅଛି। ଏଇଠି ସାଇଡ଼୍ ତ ଆମେ ଦେଖିଲୁ, ଏପଟ ସାଇଡ଼୍ ଯଦି ଦେଖିବେ ଗୋଟେ ସୁନ୍ଦର ହିଲ୍ ଷ୍ଟେସନର ଭ୍ୟୁ ନେଇପାରିବେ। ଦେଖନ୍ତୁ ତଳେ ମଧ୍ୟ ୟାଙ୍କର ବହୁତ ବଢ଼ିଆ ସୁନ୍ଦର ରିସୋର୍ଟ ଅଛି, ଦେଖିଦିଅନ୍ତୁ, ସେଇଠି ବଇକି ନେଇପାରିବେ। କେତେ ବଢ଼ିଆ ଲାଗୁଛି। ଆମେ ଏବେ ମିନିମମ୍ ଗୋଟେ 4 ଆଉ 4-5 ତାଲା ଉପରେ ଅଛୁ। ଆଣ୍ଡ ଭାଇ ଏଇ ଉପରେ ରହିକିରି ଭ୍ୟୁଟା ପୁରା ଦେଖିବା ପାଇଁ ମସ୍ତ ଲାଗୁଛି। ଚାଲ, ଆଉ ଡେରି କରିବାନି, ଆମେ ତିନି ଭାଇଙ୍କ ସହିତ ବସି ଆଜିର ଡିନରଟା ଶାନ୍ତିରେ କରିବା। ତ ଭାଇ, ଏବେ ତ ଆମେ ହୋଟେଲରେ ଶାନ୍ତିରେ ଖାଇଦେଲୁ ଆଣ୍ଡ ଖାଇସାରିବା ପରେ ବର୍ତ୍ତମାନ ମୁଁ ଏବେ ହୋଟେଲର ବାହାରକୁ ଆସିଯାଇଛି ଆଣ୍ଡ ମୁଁ ଆଜି ଆପଣଙ୍କୁ ଦେଖାଉଛି କି ଆଜି ଆମେ କେଉଁ ଭଳିଆ ହୋଟେଲରେ ଖାଇଲୁ ଆଣ୍ଡ କେଉଁ ଭଳିଆ ହୋଟେଲରେ ଆମେ ନାଇଟ୍ ଷ୍ଟେ କରୁଛି। ତ ମୁଁ ଆପଣଙ୍କୁ ପ୍ରଥମେ ଦେଖାଇ ଦେଉଛି, ଦେଖିଦିଅନ୍ତୁ, ଗୁରୁଗ୍ରାମ ରିସୋର୍ଟ ଲେଖା ହେଇଛି, ଗୋଟେ ବହୁତ ହି ବଡ଼ ରିସୋର୍ଟଟା। ତ ମୁଁ ଏବେ ଆପଣଙ୍କୁ ଭିତରକୁ ଯାଇକି ଦେଖେଇବି ତାଙ୍କର ଇଣ୍ଟେରିୟର କେମିତି ଅଛି, ରୁମ୍ର ଭ୍ୟୁ କେମିତି କ'ଣ ଅଛି, ସେ ସବୁ ଦେଖେଇବି। ଆଣ୍ଡ ଯଦି ଆପଣ ମସୁରୀ ଆସୁଛନ୍ତି, ଦେନ୍ ଆପଣ କେମିତି କମ୍ ପ୍ରାଇସ୍ରେ, ଆଫୋର୍ଡେବଲ୍ ପ୍ରାଇସ୍ରେ ଗୋଟେ ଭଲ ରୁମ୍ ନେଇପାରିବେ, ଗୋଟେ ଭଲ ରିସୋର୍ଟକୁ ନେଇପାରିବେ, ଏଇଠି ରହିଲେ ଆପଣଙ୍କୁ ଗୋଟେ ସୁନ୍ଦର ହିଲ୍ ଷ୍ଟେସନର ଭ୍ୟୁ ମଧ୍ୟ ନେଇପାରିବେ, ତା ସହିତ କେମିତି ଗୋଟେ ଅଥେଣ୍ଟିକ୍ ଫୁଡ଼୍ ଖାଇପାରିବେ। ତ ଚାଲ, ମୁଁ ଆପଣଙ୍କୁ ବର୍ତ୍ତମାନ ଭିତରକୁ ଦେଖାଉଛି ଆଣ୍ଡ ଆପଣ ଦେଖନ୍ତୁ କି ଯଦି ଆପଣ ମଧ୍ୟ ମସୁରୀ ଆସୁଛନ୍ତି, କେବେ ବୁଲାବୁଲି କରିବା ପାଇଁ ପ୍ଲାନ୍ କରୁଛନ୍ତି, ତାହେଲେ ଆପଣଙ୍କୁ କେଉଁ ଭଳିଆ ରିସୋର୍ଟରେ ରହିବା ପାଇଁ ମିଳିଯିବ। ତ ଏଣ୍ଟ୍ରି କରୁ କରୁ ଆପଣଙ୍କୁ କିଛି ଏଇଭଳିଆ ରିସେପସନ୍ ଏରିଆଟା ଦେଖିବା ପାଇଁ ମିଳିଯିବ। ତ ମୁଁ ଆପଣଙ୍କୁ ଦେଖାଇ ଦେଉଛି, ରିସେପସନ୍ରେ ବହୁତ ସାରା ଚେୟାର ଅଛି ବସିବା ପାଇଁ ଆଣ୍ଡ ଏଠି ୟାଙ୍କର ଷ୍ଟାଫ୍ ବସୁଛନ୍ତି, ଯେଉଁଟାକି ରିସେପସନ୍ ଏରିଆଟା। ଆଣ୍ଡ ଇଣ୍ଟେରିୟରଟା ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଭାଇ, ଦେଖିବା ପାଇଁ ବହୁତ ହି ବଢ଼ିଆ ଲାଗୁଛି। ଏଇଟା ହେଉଛି ତାଙ୍କର ରିସେପସନ୍ ଏରିଆଟା। ତ ଚାଲନ୍ତୁ, ମୁଁ ଏବେ ବର୍ତ୍ତମାନ ଗୁରୁଗ୍ରାମ ରିସୋର୍ଟରେ ଥିବା ଗୋଟେ ସୁନ୍ଦର ଲକ୍ଜରିୟସ୍ ରୁମ୍କୁ ନେଇକି ଆପଣଙ୍କୁ ଟୁର୍ ଦେଉଛି। ତ ଆପଣମାନେ ଦେଖିଦିଅନ୍ତୁ ଭାଇ, ଦେଖିବା ପାଇଁ କେତେ ବଢ଼ିଆ ଲାଗୁଛି। ଯଦି ଆପଣ ଏଇ ରୁମ୍ ବୁକ୍ କରୁଛନ୍ତି, ଦେନ୍ ଏଇଟା ହେଉଛି ସୁଇଟ୍ ରୁମ୍ ୟାଙ୍କର। ଦେଖିବା ପାଇଁ କେତେ ବଢ଼ିଆ ଲାଗୁଛି, ସୋଫା ଗୁଡ଼ା ପଡ଼ିଛି, ତା ସହିତ ଏ ରୁମ୍ର ଭ୍ୟୁଟା। विशाल भाई, कैसा लग रहा है रूम?
अरे मक्खन भाई,
ये तो लग्जरियस से अल्ट्रा लग्जरियस जैसा लग रहा है। ଆଣ୍ଡ ଆପଣମାନେ ଯଦି ବୁକ୍ କରୁଛନ୍ତି, ଦେନ୍ ଆପଣଙ୍କୁ ଏଇଭଳିଆ ମିଳିଯିବ। ତା ସହିତ ଏଠି ଗୋଟେ ଆପଣଙ୍କୁ ଟିଭି ମଧ୍ୟ ମିଳିଯାଉଛି, ଦେଖିଦିଅନ୍ତୁ, ଗୋଟେ LCD ଅଛି, ତା ସହିତ ମିରର ବି ଅଛି, କବର୍ଡ଼ ବି ଅଛି, ଆପଣ ରଖିପାରିବେ। ଆଣ୍ଡ ଏଇଠି ମଧ୍ୟ ଆପଣଙ୍କୁ ଗୋଟେ ଟି କରିବା ପାଇଁ ମିଳିଯିବ। ତା ସହିତ ଯେମିତି ସବୁ ହୋଟେଲ୍ସରେ ରହୁଛି ଫର୍ମାଲିଟିଜ୍ ପାଇଁ, ସେ ସବୁ ଏଇଠି ମିଳିଯିବ। ଏଇଟା ହେଉଛି ଗୋଟେ ସୁଇଟ୍ ଏରିଆ, ସୁଇଟ୍ ରୁମ୍ର। ଆଣ୍ଡ ଏଇଭଳିଆ କିଛି ଅଛି ସୁଇଚ୍, ଦେଖିଦିଅନ୍ତୁ, ବହୁତ ବଢ଼ିଆ ଅଛି। ରୁମ୍ ଗୁଡ଼ାର ସବୁ ଭିତରର ଭ୍ୟୁଟା ଆପଣଙ୍କୁ ଏଇଭଳିଆ ସବୁ ଦେଖିବା ପାଇଁ ମିଳିଯିବ। ୱାଓ, ଏଇଟା ତ ଆହୁରି ବଢ଼ିଆ ଅଛି। ଇଏ ରୁମ୍ ତ ବିଶାଲ ଭାଇ और मस्त है ନା?
हाँ बड़ा बहुत बढ़िया है,
ତ ଭାଇ, ଏଇ ରୁମ୍ଟା ତ ଆହୁରି ବଢ଼ିଆ ଅଛି ଭାଇ, ଦେଖ, ୱାଓ। ଆଣ୍ଡ ୟାଙ୍କର ଆଟାଚ୍ ଟଏଲେଟ୍ ବି ଅଛି, ସେଟା ବି ଦେଖିଦିଅନ୍ତୁ। ଦେଖିବା ପାଇଁ ବହୁତ ହି ବଢ଼ିଆ ଅଛି ଭାଇ, ବହୁତ ହି ସୁନ୍ଦର ଅଛି। ତ ଆପଣମାନେ ଯଦି ଆସୁଛନ୍ତି, ଦେନ୍ ଆପଣମାନେ ଏଇ ରିସୋର୍ଟରେ ମଜା ନେଇପାରିବେ, ଗୋଟେ ସୁନ୍ଦର ହିଲ୍ ଷ୍ଟେସନ का व्यू भी ले सकते हैं ना?
मज़ेदार, बहुत बढ़िया भाई, बहुत बढ़िया।
ଓକେ, ତ ଦେଖିଦିଅ ଭାଇ, କେତେ ବଢ଼ିଆ ଲାଗୁଛି ଏଇଟା। ୟାର ଇଣ୍ଟେରିୟରଟା ମଧ୍ୟ ବହୁତ ହି ବଢ଼ିଆ ଅଛି, ଡବଲ ବେଡ୍ ଅଛି। ତ ଏମିତି ଆପଣଙ୍କୁ ବସିବା ପାଇଁ ଗୋଟେ ସୁନ୍ଦର ସୋଫା ସବୁ ମିଳିଯିବ ବସିବା ପାଇଁ। ଆଣ୍ଡ ଭାଇମାନେ ସବୁ ଅଛନ୍ତି ଏଠି। ଗୋଟେ ଏଇଟା ହେଉଛି ଗୋଟେ ବଡ଼ ବଡ଼ ଏଲସିଡ଼ିଟା ସେଇଟା ଅଛି, ଏଇଟା ହେଉଛି ବଡ଼ ଏଲସିଡ଼ିଟା। ତା ସହିତ ଆପଣ ନିଜ ଫେସ୍କୁ ଦେଖିବା ପାଇଁ ଗୋଟେ ସୁନ୍ଦର ମିରରର ମଧ୍ୟ ଫଟୋ ନେଇପାରିବେ ଏଇଠି। ଆଣ୍ଡ ଚାଲ, ଏବେ ଦେଖିଦେଲେ ରୁମ୍ ଗୁଡ଼ା କେମିତି କ'ଣ ଅଛି। ଆଣ୍ଡ ଆମ ରୁମ୍ ତ ଆପଣମାନେ ଦେଖିଥିଲେ ଯେ ଆମେ କେଉଁ ରୁମ୍ରେ ଥିଲୁ। ମୁଁ ତ ଆପଣଙ୍କୁ ରୁମ୍ର ଗୋଟେ ସୁନ୍ଦର ଟୁର୍ ଦେଇଦେଲି। ଆଣ୍ଡ ଏବେ ଆମେ ଆସି ପହଞ୍ଚିଗଲୁ ବର୍ତ୍ତମାନ ଆମର ଲକ୍ଜରିୟସ୍ ରୁମ୍ରେ। ଆଣ୍ଡ ବିଶାଲ ଭାଇ ବର୍ତ୍ତମାନ ଶୋଇବାକୁ ଯାଉଛନ୍ତି। विशाल भाई, क्या बोलना चाहोगे सर को?
भाई सर को हम thank you बोलना चाहेंगे दिल से।
हाँ, और सर भी बहुत अच्छे हैं।
बिल्कुल, बहुत बढ़िया है यार, एक ही बार कहने से
तो इसीलिए मैं तो स्पेशली लोगों को बोलना चाहूँगा कि जो लोग बोलते हैं कि बिना पैसों के ट्रैवलिंग नहीं कर सकते, उनको क्या बोलना चाहोगे विशाल भाई?
सब हो सकता है बिना पैसों के। देखो हम हमारे पास क्या है आज, देखो भाई के साथ है तो हम इतने अच्छे होटल में रुक पाए।
ओके, विशाल भाई तो मतलब बहुत ट्रिप किए हैं, लेकिन हमारे साथ और एक भैया है। भैया, आपको क्या लगता है कि बिना पैसों की ट्रैवलिंग कैसे किया जाता है? कैसे आपको क्या लगता है कि हम बिना पैसों में एक अच्छा लग्जरियस होटल में खाना पीना और मतलब घूमना, आपको क्या पॉसिबल लगता है या नहीं लगता है?
अब लग रहा है।
अच्छा, अब लग रहा है। ओके ओके, अगर सर आप वीडियो देख रहे हो तो आपको बहुत बहुत धन्यवाद, आपकी वजह से हमको आज स्टे करने के लिए मिल गया, तो इसलिए हमारी तरफ से बहुत बहुत धन्यवाद, thank you.
अभी तक नहीं लग रहा था।
And ଆମ ଓଡ଼ିଶାରୁ ଯେଉଁମାନେ ଦେଖୁଛନ୍ତି, ତ ଯେଉଁମାନେ ଭାବୁଥିଲେ କି ବିନା ପଇସାରେ ଟ୍ରାଭେଲିଂ କରିବାଟା ସହଜ ହେଉଛି ନା କଷ୍ଟ ହେଉଛି, ରୁମ୍ ଖାଇବା ପିଇବା କେମିତି କ'ଣ ମିଳୁଛି, ଏଟା ଆପଣମାନେ ଦେଖିଦିଅନ୍ତୁ। And special thanks to विशाल भाई, आपके साथ आज मज़ा आ गया मेरे को, क्योंकि एंड आज हमें एक्चुअली प्लान की थी अलग, एक्चुअली हमारा प्लान कुछ था और अलग प्लान।
अरे बिल्कुल हाँ, कोई नहीं, जो हुआ अच्छे के लिए हुआ।
हाँ, वो भी है।
पर कैंपिंग करेंगे हम, पक्का करेंगे, और उसी जगह पे फिर से करेंगे, नेक्स्ट टाइम आएंगे।
लेकिन मतलब उत्तराखंड में एंट्री करते करते ठंड भी बहुत ज़्यादा है, बहुत बहुत ज़्यादा बढ़ गया भाई।
ठंड बढ़ गया, हाँ हाँ।
ତ ଏପଟ ସାଇଡ଼୍ରେ ଥଣ୍ଡା ମଧ୍ୟ ବହୁତ ହେଉଛି। ଆଣ୍ଡ ବହୁତ ହି ସୁନ୍ଦର ଗୋଟେ ଲକ୍ଜରିୟସ୍ ପ୍ରିମିୟମ୍ ହୋଟେଲ ମିଳିଯାଇଛି, ଶାନ୍ତିରେ ଖାଇବା ତ ହେଇଗଲା, ଶାନ୍ତିରେ ଶୋଇବା। ଆଣ୍ଡ I Hope କି ଆପଣଙ୍କୁ ଆଜିର ଭିଡ଼ିଓଟା ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥିବ, ଡେଫିନେଟଲି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଭିଡ଼ିଓକୁ ଏଇଠି କରୁଛି। ଜୟ ହିନ୍ଦ, ଜୟ ଓଡ଼ିଶା।
जय जगन्नाथ।